ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ welcome to Baliyatra. ତ ଆମେ ଯାଉନୁ ବାଲିଯାତ୍ରା, ଆକ୍ଚୁଆଲି ଆମେ ଯାଉଛୁ ଲୋରିକି ଛାଡ଼ିବା ପାଇଁ ତା କଲେଜରେ। ଯେହେତୁ ଲୋରିର ଦେହ ଖରାପ ଥିଲା, ତ ସେ ସାଇକେଲ ନେଇକି ଆସିପାରିବନି ବୋଲି କହିଲା। ତ ତାକୁ ଆମେ ନେଇକି ତା କଲେଜରେ ଛାଡ଼ିବାର ଥିଲା। ଆମର ବି ପର୍ସନାଲ୍ ଟିକେ କାମ ଥିଲା ବୋଲି ଆମେ ବାହାରି ଆସିଲୁ। ତ ତାକୁ ସେଠି ଛାଡ଼ିକି ଆମେ ଯିବୁ ଭାରି ବୋଲି। ତ ବାଟରେ ପଡ଼ିଲା ମ୍ୟୁଜିୟମ୍। ମ୍ୟୁଜିୟମ୍ ପାଖରେ ଗୋଟେ ଜେବ୍ରା, ସେ ଦେଖନ୍ତୁ, ସେ ସାଇଡ଼୍ରେ ଠିଆ ହେଇଛି। ତ ଜେବ୍ରା ଦେଖି ମୁଁ କହିଲି, ଦେଖ ମା, ସେଠି ହରିଣ ଠିଆ ହେଇଛି। ସେ କହୁଛି, ମମି, ତୁମେ କ'ଣ କହୁଛ ନିଜେ ବି ଜାଣିପାରୁନ। ତ ତା କଲେଜ ପାଖାପାଖି ହେଇଗଲା। ତା କଲେଜରେ ତାକୁ ଆମେ ସେଠି ଛାଡ଼ିଲୁ। ତ କଲେଜ ହସୁଛି ସେ, ହସିବାର କାରଣ ତାକୁ କହିକି ହସେଇ ହସେଇ ବାଟ ସାରା ନେଇ ଆସିଲେ, ତ ସେଥିଲାଗି। ତା କଲେଜ ତାକୁ ଛାଡ଼ିଲୁ। ସେ ଅଲରେଡ଼ି ଟାଇମ୍ ଲେଟ୍ ବି ହେଇଥିଲା, ଗେଟ୍ ବି ପଡ଼ିଯାଇଥିଲା। ତାକୁ ଛାଡ଼ି ସାରିଲା ପରେ ଆମେ ବି ବାହାରି ଆସିଲୁ ବାଲିଯାତ୍ରା ଦେଇକି। ଯେହେତୁ ବାଲିଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତ ଚାଲିଛି, ତ ଯେହେତୁ ବାଲିଯାତ୍ରା ଆରମ୍ଭ ହେଇଗଲାଣି, ତ ଯେ କଟକର ଐତିହାସିକ ବାଲିଯାତ୍ରା, ତ ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସିକି ଆମ ବାଲିଯାତ୍ରା ବୁଲିକି ଯାଆନ୍ତୁ। ଐତିହାସିକ ପର୍ବ ବାଲିଯାତ୍ରା ପର୍ବ। ତ ଦେଖନ୍ତୁ କେତେ ଜୋରସେ ପ୍ରସ୍ତୁତ ଚାଲିଛି। ତ ଆମେ ବାଲିଯାତ୍ରା ମାନେ ବାହାରେ ବି ବୁଲିଲୁ, ଭିତରକୁ ବି ପଳେଇ ଆସିଲୁ। ମୁଁ ଚାଲ ବୁଲିକି ଟିକେ ଯିବା ଭାରି। ସେପଟେ କାମ ଥିଲା, କାମ ସବୁ ଦେଖେଇ ପାରିଲିନି। କାମ ସାରିଲା ଭିତରେ ଆମେ ବାଲିଯାତ୍ରା ଭିତରେ ପଶିଲୁ। ତ ସବୁକିଛି ବନ୍ଧାବନ୍ଧି ଚାଲିଥିଲା। ତ ଦେଖିଲୁ କେତେ ବଡ଼ ଦୋଳି, ବହୁତ ପ୍ରକାର ଦୋଳି ବି ଏ ବର୍ଷ ପଡ଼ିଛି। ଆପଣ ଦୋଳି ଫିଟିଂ ହେଇନଥିଲା। ତ ଦେଖନ୍ତୁ, ପ୍ରସ୍ତୁତ ଚାଲିଛି। ଆଉ ଆମେ ବହୁତ ଜୋର ଖରା ବି ହେଉଥିଲା। ମୁଁ କିଛି ବି ମୋତେ ମାନେ ଭଲ ଲାଗୁନଥାଏ, ମୁଁ ମାନେ ବିରକ୍ତ ଲାଗିଲା। ତଥାପି ଆମେ ବୁଲିକି ସେପଟେ ପଳେଇ ଆସିଲୁ। ଆସିଲା ପରେ ବାଟରେ ପଡ଼ିଗଲା ସୁଇସାଇଡ଼୍ ପଏଣ୍ଟ। ସୁଇସାଇଡ଼୍ ପଏଣ୍ଟ ମୁଁ କେବେ ବି ଜାଣିଥିଲି। ମୁଁ ଚାଲ ଟିକେ ଫଟୋ ଉଠେଇବା। ତ ସୁଇସାଇଡ଼୍ ପଏଣ୍ଟ ପାଖରେ ଟିକେ ଫଟୋ ଉଠେଇ, ତ ସେଠି ପିଇଦେଲୁ ଆଖୁ ଜୁସ୍। ଆଖୁ ଜୁସ୍ ପିଇ ସାରିଲା ପରେ ବହୁତ ଜୋର ଖରା ବି ହେଉଥିଲା। ଆଖୁ ଜୁସ୍ ପିଇ ସାରିଲା ପରେ ବାହାରି ଆସିଲୁ। ତ ଦେଖନ୍ତୁ ବାଟରେ କ'ଣ ପଡ଼ିଛି, ମୁଁ ତ ଜାଣିନି, ଆପଣ କୁହନ୍ତୁ କ'ଣ ପଡ଼ିଛି।